ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଯୌନ ନିର୍ଯାତନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ଏବଂ ଡିଏଭି ସ୍କୁଲ ତାଳଚେର ଥର୍ମାଲ ତରଫରୁ କାର୍ଯ୍ୟକ୍ଷେତ୍ରରେ ସ୍କୁଲ ତଥା କାର୍ଯ୍ୟକ୍ଷେତ୍ରରେ ଆଶ୍ରୟର ବ୍ୟବହାର ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ସଚେତନତା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରୋଗ୍ରାମ ଅଫିସର ମମତା ରାଣୀ ବିଶିମାଝୀ ସୁରକ୍ଷିତ ଶୈଶବ, ଭୟ ସଙ୍କୋଚ, ବଡ଼ମାନଙ୍କ ଦ୍ୱାରା ଅବିଶ୍ୱାସ ଆଦି ଉପରେ ବିସ୍ତୃତ ଉପରେ ସୂଚନା ପ୍ରଦାନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ବୁଦ୍ଧଦେବ ଦାସ ଯୋଗଦାନ କରିବା ସହ ପ୍ରତିକାର ଓ ସଚେତନତା, ଆଇନଗତ ବ୍ୟବସ୍ଥା ଏବଂ ଶିଶୁ ଅଧିକାର ଅଧିନିୟମ 2012 ସହିତ ଉପାଦେୟତା ତଥା ପରିବେଶ ଅନୁକୂଳ ସ୍କୁଲ ସୃଷ୍ଟି ହୋଇପାରିବ ତାହା ଉପରେ ମତାମତ ଦେଇଥିଲେ। ଅନୁଷ୍ଠାନର ଅନ୍ୟତମ ଅତିଥି ସନ୍ଦୀପ୍ତା ବିରୁବର୍ମା ଯୋଗଦାନ କରିବା ସହ ଯୌନଗତ ହିଂସା ଆଚରଣ କଲେ କିପରି ଏବଂ କାହା ପାଖରେ ଅଭିଯୋଗ କରିବାକୁ ହେବ ତାହା ଉପରେ କୋମଳମତି ପିଲାଙ୍କୁ ମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ହାଇସ୍କୁଲ ଅଧ୍ୟକ୍ଷ ଶୁଭେନ୍ଦୁ ଶେଖର ବୋଷ ସୁରକ୍ଷିତ ଶୈଶବ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ମହାଦେବ ଦାସଙ୍କ ସହିତ ସ୍କୁଲର କର୍ମକର୍ତ୍ତା ସଂଘମିତ୍ରା ମିଶ୍ର, କଲ୍ୟାଣୀ ସାହୁ, ଅନୁପମା ପତ୍ରୀ, ସୁଜାତା ମହାପାତ୍ର ଏବଂ ପୀତାମ୍ବର ବରାଳ ପ୍ରଭୃତି ସହଯୋଗ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।